ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦ ହିଲିଂ ଟାରୋର ନେକ୍ସଟ ଆଜିକାର ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ରହିବ current feelings of your partner। ଯେଉଁମାନେ ମ୍ୟାରେଡ୍ କପଲ୍ ଆଉ ଯେଉଁମାନେ ଲଭ୍ କପଲ୍ ବି ଅଛନ୍ତି, ଏ ରିଡ଼ିଂ ସେମାନଙ୍କ ପାଇଁ। ରିଡ଼ିଂଟି ସମ୍ପୂର୍ଣ୍ଣ ଭାବରେ ଜେନେରାଲ ରିଡ଼ିଂ। ଆପଣ ସମସ୍ତଙ୍କ ସହିତ ରେଜୋନେଟ୍ ନ ହେଇପାରେ, but most of the time ସମସ୍ତଙ୍କ ସହିତ ରେଜୋନେଟ୍ ହେଇଯିବ। 90% ରେଜୋନେଟ୍ ଡେଫିନେଟଲି ହେବ। ତ ଆପଣ ଆପଣଙ୍କ ରେସ୍ପେକ୍ଟିଭ୍ ପାର୍ଟନରଙ୍କ ବିଷୟରେ ଚିନ୍ତା କରନ୍ତୁ, ଯେଉଁମାନେ ଲଭ୍ ବି କରୁଛନ୍ତି, ଲଭ୍ କପଲ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ମ୍ୟାରେଡ୍ କପଲ୍ ବି ଅଛନ୍ତି। ତ ଆପଣଙ୍କର ପାର୍ଟନରଙ୍କର ଇମେଜକୁ ଆପଣ ଧ୍ୟାନ କରନ୍ତୁ ମୁଁ କାର୍ଡ଼ ସଫଲ କରିବା ଭିତରେ। ୟୁନିଭର୍ସ, ପ୍ଲିଜ୍ ଗାଇଡ଼ କରନ୍ତୁ। ୟୁନିଭର୍ସ, କ'ଣ ରହିବ କରେଣ୍ଟ ଫିଲିଙ୍ଗସ୍? ସରି, କ୍ୟାମେରାରେ ହାତ ବାଜିଗଲା। Page of Wands, the Star, the Hierophant। ଆଶା କରୁଛି କାର୍ଡ଼ ଆପଣଙ୍କୁ ସବୁ ଦେଖାହେଉଥିବ, ଭିଜିବଲ୍ ହେଉଥିବ। ପେଜ୍ ଅଫ୍ ନା Knight of King of Wands, sorry, Seven of Pentacles, Two of Wands, bottom of the deck, Knight of Wands, Tower। ବାପରେ! ୟୁନିଭର୍ସ, ପ୍ଲିଜ୍ କ୍ଲାରିଫାଏ କରନ୍ତୁ। ଟୁ ଅଫ୍ ୱାନ୍ସ କ୍ଲାରିଫାଏ କରନ୍ତୁ। Sorry, Eight of Swords। Card represent କରୁଛି Page of Wands and King of Wands। ଯେଉଁମାନେ ମ୍ୟାରେଡ୍ କପଲ୍ ଅଛନ୍ତି, ତାଙ୍କ ରେସ୍ପେକ୍ଟିଭ୍ ପାର୍ଟନର ତାଙ୍କ ପ୍ରତି ଡେଫିନେଟଲି ଧ୍ୟାନ ଦେଉନାହାନ୍ତି। ଆଇଦର ମ୍ୟାରେଜ୍ କରିଯାଇଛନ୍ତି ବୋଲି ସେତିକି କନସର୍ନ ଆଉ ନାହିଁ ଯେ ହଁ, ଘରେ ଅଛନ୍ତି ତ ଠିକ୍ଠାକ୍, କୁଆଡ଼େ ଯିବେନି, ଏମିତି ଟାଇପ୍ର। ଆଇଦର ଲଭ୍ ବି ଯେଉଁମାନେ ଅଛନ୍ତି, ସେମାନଙ୍କର ରେସ୍ପେକ୍ଟିଭ୍ ପାର୍ଟନର ତାଙ୍କ ପ୍ରତି ଟିକେ ବେପରୁଆ ମନୋଭାବ ଆଣିଛନ୍ତି ଯେ ହଁ, ଅଛନ୍ତି, ରିଲେସନ୍ ଅଛି ତ କିଛି ପ୍ରୋବ୍ଲେମ୍ ହେବନି, ଆମେ କିଛି ବି କରିପାରିବା। କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ରିପ୍ରେଜେଣ୍ଟ କରେ ଟିକେ ମନମୁଖୀ ଟାଇପ୍ର। ତ ଯେମିତି ଦେଖନ୍ତୁ, ଏଠି ରଜା ଅଛି। ରଜା ତାଙ୍କ ଦୁନିଆରେ ବ୍ୟସ୍ତ। ରଜା ତାଙ୍କ ଦୁନିଆ, ମାନେ ତାଙ୍କ ଦୁନିଆ ସେ ଅନ୍ୟ ଆଡ଼େ ଅନେଇଛନ୍ତି, ସେ ଅନ୍ୟ କୁଆଡ଼େ ଦେଖାଉନାହାନ୍ତି। ଏଇଠି ଦେଖନ୍ତୁ କେତେ କ୍ରିପି କଲ୍, ମାନେ କ୍ରଲେସ୍, ଏସବୁ ଜିନିଷ ଏଇଠି ସବୁ ଶୋ ରିପ୍ରେଜେଣ୍ଟ କରୁଛି। ତ ସେ ଅଥରିଟେଟିଭ୍ ବି ଅଛନ୍ତି, ବଟ୍ ବେପରୁଆ ମନୋଭାବରେ ଅଛନ୍ତି, ତ ତାଙ୍କୁ କିଛି ଫରକ ପଡ଼ୁନି। ତ ଡେଫିନେଟଲି ଆପଣଙ୍କ ପାର୍ଟନର ଆପଣଙ୍କ ପ୍ରତି ଧ୍ୟାନ ଦେଉନଥିବେ, ପଇସା ପତ୍ର ଉପରେ ବେଶୀ ଧ୍ୟାନ ଦେଉଥିବେ, ପଇସା ପାଇଁ ବ୍ୟସ୍ତ ବି ଥିବେ। କିଛି ଚାହିଁକିରି ଆକ୍ଚୁଆଲି ସେ ଟେନସନ୍ ବି ମନି ମ୍ୟାଟରରେ ହିଁ ଅଛନ୍ତି। ଅଦରୱାଇଜ୍ ଆଉ କିଛି ଏଠି ଶୋ କରୁନି। ଆପଣଙ୍କର ଲଭ୍ ଆଫେୟାର୍ ହଉ କି ଆପଣଙ୍କର ମ୍ୟାରିଡ୍ କପଲ୍ ହୁଅନ୍ତୁ, ୱାର୍କ ପ୍ଲେସ୍, ୱାର୍କ ସ୍ପେସ୍ ଆଉ ଫ୍ୟାମିଲିକୁ ସେ ବାଲାନ୍ସିଂ କରିବାକୁ ଚେଷ୍ଟା କରୁଛନ୍ତି, ବଟ୍ କେଉଁଠି ନା କେଉଁଠି ସେ କରିପାରୁନାହାନ୍ତି। ଚେଷ୍ଟା ତ କରୁଛନ୍ତି, ବଟ୍ ଡେଫିନେଟଲି ଆପଣଙ୍କ ଲାଇଫ୍ରେ ଏବେ ଟାୱାର ଫେଜ୍ ଆସିବାର ଅଛି। ଆପଣ ଡେଫିନେଟଲି ଫିଲ୍ କରିବେ ଟାୱାର ଫେଜ୍। ଟାୱାର ଫେଜ୍ରେ କାହାର ଦେହ ଖରାପ ହେଇପାରେ ଆପଣଙ୍କ ରେସ୍ପେକ୍ଟିଭ୍ ପାର୍ଟନରମାନଙ୍କର ଭିତରୁ, ସେ ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, କାହାକୁ କିଛି ସକ୍ ଲାଗିଯାଇପାରେ, ଆଇଦର କିଛିଟା ହାଲକା ଫୁଲକା ଆକ୍ସିଡେଣ୍ଟ ହେଇପାରେ। ଟାୱାରର କାର୍ଡ଼ ସେମିତି ଶୋ କରୁଛି। କିଛିଟା କନଫ୍ୟୁଜନ୍ ମେ ବି, ଆପଣଙ୍କ ପାର୍ଟନର ଆପଣଙ୍କୁ ଧ୍ୟାନ ଦେଉନାହାନ୍ତି ବୋଲି ଆପଣ ବହୁତ ଡିଷ୍ଟର୍ବ ଅଛନ୍ତି ଯେ କାହିଁକି ଦେଉନାହାନ୍ତି, କ'ଣ ପାଇଁ ଦେଉନାହାନ୍ତି। ଏସବୁ ଜିନିଷ ନେଇ ଆପଣଙ୍କ ମନ ଭିତରେ ବହୁତ କିଛି ଅନ୍ୟ ଅନ୍ୟ ଧାରଣା ବି ଆସୁଥିବ, ବଟ୍ ସେମିତି ଏଠି କିଛି କାର୍ଡ଼ ରିପ୍ରେଜେଣ୍ଟ କରୁନି। ସେ କନଫ୍ୟୁଜ୍ ଅଛନ୍ତି ତାଙ୍କ ୱାର୍କ ଆଉ ନିଜ ପର୍ସନାଲ୍ ଲାଇଫ୍କୁ ନେଇକରି, ବେଶୀ କିଛି ଶୋ କରୁନାହିଁ। ଆପଣଙ୍କର ରେସ୍ପେକ୍ଟିଭ୍ ପାର୍ଟନର ମେ ବି ମାଇଗ୍ରେନ୍ର ପ୍ରୋବ୍ଲେମ୍ ହେଇଛି ଆଉ କିଛିଟା ସିଚୁଏସନ୍ରେ ବାନ୍ଧି ହେଲା ଭଳିଆ ଦେଖାଉଛନ୍ତି। ଯେଉଁମାନେ ଇନଲସ୍ ମାନେ ବି ଅଛନ୍ତି, ମେ ବି ଆପଣଙ୍କ ରେସ୍ପେକ୍ଟିଭ୍ ପାର୍ଟନର ମାନଙ୍କର ଯିଏ ଫାଦର ମଦର ଥିବେ, ତାଙ୍କ ସକାଶେ ବି ଆପଣ ଟିକେ ନାକୁ ପ୍ରୋବ୍ଲେମ୍ ଫେସ୍ କରିବେ, କାରଣ ସିଏ ଅଫିସ୍ ଆଉ ଘର ଭିତରେ ଡେଫିନେଟଲି ସେ ବାନ୍ଧି ହେଇକି ରହିଯାଇଛନ୍ତି। ସିଏ ଆପଣଙ୍କ ପାର୍ଟନର ନିଜେ ବି ଖୁସି ଖୋଜୁଛନ୍ତି, ବଟ୍ ଖୁସି କେଉଁଠୁ ହେଇପାରୁନାହାନ୍ତି। ସେ ପିସ୍ ଅଫ୍ ମାଇଣ୍ଡ ଖୋଜୁଛନ୍ତି, କେଉଁଠୁ ହେଇପାରୁନାହାନ୍ତି। ଆଗକୁ ଯାଇକି କିଛିଟା ପ୍ରୋବ୍ଲେମ୍ ବି ଦେଖାଉଛି, ଆପଣଙ୍କ ପାର୍ଟନରଙ୍କର ଶରୀରର ଅସୁସ୍ଥତା ବି ଦେଖାଉଛି। Universe, please Seven of Pentacles clarify କରନ୍ତୁ। ଡେଫିନେଟଲି ଆପଣଙ୍କ ପାର୍ଟନରଙ୍କର କୌଣସି ପ୍ରକାର ପ୍ରୋଜେକ୍ଟ ଲସ୍ ହେଇଛି କି କିଛି ଲସ୍ ହେଇଛି କି କୌଣସି ପ୍ରକାରର ପଇସା ପତ୍ରରେ ଲସ୍ ହେଇଛି, ସେଥିପାଇଁ ସେ ଡେଫିନେଟଲି ସେପଟେ ମନ ଦେଇଛନ୍ତି। ଆଉ ମନ ଦୁଃଖ ବି ଅଛି ତାଙ୍କର ଯେ ଏମିତି କ'ଣ ପାଇଁ ହେଲା, ମୋ ପ୍ରୋଜେକ୍ଟ ଏମିତି ବାରମ୍ବାର ଲସ୍ କାହିଁ ହେଉଛି। ଆଇଦର ମନିଟାରୀ ପ୍ରୋବ୍ଲେମରେ ସେ ସକ୍ସେସ୍ ହେଇପାରୁନାହାନ୍ତି ବୋଲି ତାଙ୍କୁ କୌଣସି ପ୍ରକାରର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆଇଦର କୌଣସି ପ୍ରପର୍ଟି ସେଲ୍ କରିବାକୁ ଚାହୁଁଥିଲେ, ପ୍ରପର୍ଟି ସେଲ୍ ହେଇପାରିନି, କେଉଁଠୁ ମନି ଆସିବାର ଥିଲା, ଆଇଦର କିଛି ମନି ତାଙ୍କର ପୈତୃକ ସମ୍ପତ୍ତି ଯେଉଁଟାକୁ କହନ୍ତି, ଫୋର୍ ଫାଦର ପ୍ରପର୍ଟିଜ୍, ତା ଉପରେ କିଛି ଆକ୍ସନ୍ ନେଇପାରୁନାହାନ୍ତି। ତ ସେଥିପାଇଁ ସେ ଟିକେ ଡେସ୍ପରେଟ୍ ଅଛନ୍ତି, ତ ସେଥିପାଇଁ ଆପଣଙ୍କୁ ଟିକେ ଧ୍ୟାନ ଦେଇପାରୁନାହାନ୍ତି। ଆଉ ଯେଉଁମାନେ ଲଭ୍ କପୁଲ୍ ଅଛନ୍ତି, ଆପଣଙ୍କ ପାର୍ଟନର ଡେଫିନେଟଲି କନଫ୍ୟୁଜ୍ ଅଛନ୍ତି ଆପଣଙ୍କୁ ନେଇକରି। ଏଠି ଟୁ ଅଫ୍ ୱାନ୍ସର ବି କାର୍ଡ଼ ଦେଖାଉଛି। ଡେଫିନେଟଲି ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି କନଫ୍ୟୁଜ୍ ଅଛନ୍ତି, ତ ସେ କନଫ୍ୟୁଜନ୍ର ଶିକାର ଆପଣ ହେଇଛନ୍ତି। ତ ଆପଣ କଥାବାର୍ତ୍ତା ହେଇକି ଏସବୁ ଜିନିଷ କ୍ଲିଅର୍ କରିପାରିବେ ତାଙ୍କ ସହିତ। ଟାୱାର କାର୍ଡ଼ କ୍ଲାରିଫାଇ କରନ୍ତୁ ୟୁନିଭର୍ସ, ଟାୱାର କାର୍ଡ଼ କ୍ଲାରିଫାଇ କରନ୍ତୁ। ଡେଫିନେଟଲି ଯେଉଁମାନେ ଲଭ୍ କପଲ୍ ଅଛନ୍ତି, ଯେଉଁମାନେ ମ୍ୟାରେଜ୍ ପାଇଁ ଚିନ୍ତା ବି କରୁଛନ୍ତି, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ମେ ବି ଆପଣଙ୍କ ପାର୍ଟନର ଆପଣଙ୍କୁ ମ୍ୟାରେଜ୍ କରିବାକୁ ଚାହୁଁନାହାନ୍ତି, ତ ସେଇଟା ଆପଣ 6 ୱିକ୍ ଭିତରେ ଫିଲ୍ କରିପାରିବେ। ଯେଉଁମାନେ ବି ଚାହିଁଛନ୍ତି ଯେ ହଁ, ଆମେ ଆମର ମ୍ୟାରେଜ୍ଟି ଜଲ୍ଦି ଜଲ୍ଦି ହେଇଯାଉ ଆମ ରେସ୍ପେକ୍ଟିଭ୍ ପାର୍ଟନର ସହିତ, ଲଭ୍ ଆଫେୟାର୍ ଆମର ବହୁତ ଦିନ ହେଇଗଲାଣି, କିନ୍ତୁ ସେମିତି କିଛି ସିଚୁଏସନ୍ରେ ଆପଣଙ୍କ ପାର୍ଟନର ଆପଣଙ୍କୁ ଧୋକା ଦେବାର ସିଚୁଏସନ୍ ଦେଖାଉଛି। ତେଣୁକରି ଆପଣ ଟିକେ ସତର୍କତାର ସହିତ ଆପଣ ତାଙ୍କୁ ହ୍ୟାଣ୍ଡେଲ୍ କରନ୍ତୁ, ତାଙ୍କୁ ପଚାରି ବୁଝନ୍ତୁ କ'ଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆପଣ, ଏସବୁ ବିଷୟରେ ତାଙ୍କ ସହିତ କଥା ହୁଅନ୍ତୁ। ବଟ୍ ବେଶୀ ଆପଣ ତାଙ୍କୁ ଇରିଟେଟ୍ କରନ୍ତୁନି, ଯେମିତିକି ସେ ପ୍ରୋବ୍ଲେମ୍ ହେଇକିରି ଆପଣଙ୍କୁ କିଛି କହିବାକୁ କି ଆଇଦର ଫୋନ୍ ବନ୍ଦ କରିଦେବେ, ବ୍ଲକ୍ କରିଦେବେ, ଏମିତି କିଛି ସିଚୁଏସନ୍ କ୍ରିଏଟ୍ ଆପଣ କରନ୍ତୁନି, ଏତେ ଇରିଟେଟ୍ ବି କରନ୍ତୁନି। ଏନର୍ଜି ନେକ୍ସଟ ଲେଭେଲକୁ ଚେଞ୍ଜ ହେଇପାରେ, ତ ଆପଣ ପଜିଟିଭ୍ ରୁହନ୍ତୁ। ଗୁଡ୍ ଥଟ୍ସ ଆପଣଙ୍କ ମାଇଣ୍ଡରେ ସବୁବେଳେ ରଖନ୍ତୁ। ପଜିଟିଭ୍ ଥଟ୍ ସବୁବେଳେ ଆପଣଙ୍କୁ ପଜିଟିଭ୍ କାମରେ ହିଁ ସବୁବେଳେ ପଜିଟିଭ୍ କାମ ଦେବ ଆପଣଙ୍କୁ। ତେଣୁକରି ଆପଣ ସବୁବେଳେ ପଜିଟିଭ୍ ମାଇଣ୍ଡରେ, ପଜିଟିଭ୍ ଥଟ୍ରେ ରୁହନ୍ତୁ। ଡେଫିନେଟଲି ଆପଣଙ୍କର ଏ କାମ ୱାର୍କ କରିବ। ବଟ୍ ମ୍ୟାରେଜ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟିକେ ଧୋକା ମିଳିପାରେ। ଏତିକି ରହିବ ଆପଣଙ୍କ କରେଣ୍ଟ ଫିଲିଙ୍ଗସ୍, ଆପଣଙ୍କର ପାର୍ଟନରଙ୍କର ଆପଣଙ୍କ ପ୍ରତି ଏତିକି ଫିଲିଙ୍ଗସ୍। ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.